ସରକାର ଦେଲେ ନାହିଁ ଖଣ୍ଡେ ଘର, ଜରି ପାଲ ତଳେ ଦୁଃଖରେ କଷ୍ଟରେ ବିତୁଛି ଜୀବନ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକ ତାଳି ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ ଘଟିଯାଇଛି ଏକ ଦୁଃଖ ଅଶ୍ରୁ ଝରିଥିବା ଘଟଣା। ଅବ୍ୟବସ୍ଥାରେ ଦିନ କାଟୁଛନ୍ତି ଦୁଷ୍ମନ୍ତ ସାହୁ। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯାହାକି 24 ବର୍ଷର ସରକାର ଯେଉଁ ବାହାବାହା ନେଉଥିଲା, ଯେଉଁ ମିଛ ପ୍ରଚାର ପ୍ରସାର କରୁଥିଲା, ଗାଁକୁ କାମ ମାଆକୁ ସମ୍ମାନ, କିନ୍ତୁ ତାହା ବାସ୍ତବରେ ଲୁଚକାଳି ଖେଳିଥିଲା। ଦୁଷ୍ମନ୍ତ ସାହୁଙ୍କ ସ୍ତ୍ରୀ ଆଉ ଗୋଟେ ପୁଅକୁ ନେଇ ବେଶ ସୁଖରେ ଚଳୁଥିଲେ, କିନ୍ତୁ କାହାର ନଜର ପଡ଼ିଗଲା ଯେ ହଠାତ୍ ଯିଏ ଘରର ମଝି ଖୁଣ୍ଟ ଥିଲେ, ସେ ହଠାତ୍ କୌଣସି ଅଜଣା ରୋଗରେ ଆକ୍ରାନ୍ତ ହୋଇପଡ଼ିଲେ। ସେ ଦିନ ମଜୁରିଆ ଥିବାରୁ ସେ ଯାହା ଟଙ୍କା ପଇସା ଥିଲା ସବୁ ସରିଗଲା ଚିକିତ୍ସାରେ। ଶେଷରେ କିଛି ନ ପାରିବାରୁ ଧାର ଉଧାର କରି କେତେଦିନ ଚଳିବେ ବି ସେ ସମାଜରେ। ଶେଷରେ ନିରୁପାୟ ହୋଇ ସରକାରଙ୍କ ନିକଟରେ ଗୁହାରି କରିଥିଲେ, କିନ୍ତୁ ସରକାରୀ ସୁବିଧା ସବୁ ପାଇବେ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କିନ୍ତୁ ତାହା ପ୍ରତିଶ୍ରୁତି ପାଟିରେ ରହିଗଲା, ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଶେଷରେ ନିରୁପାୟ ହୋଇ ନୂତନ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଯେ ମୋତେ ସବୁ ଅତ୍ୟାବଶ୍ୟକ ଚଳଣି ଯୋଗାଇ ଦିଆଯାଉ। ଏଥିପ୍ରତି ଭୁବନ ପ୍ରଶାସନ ଏବଂ ଢେଙ୍କାନାଳ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।